ହରିୟାଣା ପାଇଁ ନିର୍ବାଚନୀ ଇସ୍ତାହାର ଜାରି କଲା କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ହରିୟାଣା ପିସିସି ସଭାପତି ଉଦୟ ଭାନଙ୍କ ଉପସ୍ଥିତିରେ ଜାରି ହୋଇଛି ନିର୍ବାଚନୀ ଇସ୍ତାହାର ପତ୍ର। ମାଗଣା ବିଜୁଳି, ମାଗଣା ସ୍ୱାସ୍ଥ୍ୟ ସେବା, ମହିଳାଙ୍କୁ ଆର୍ଥିକ ସହାୟତା, ଏମ୍ଏସ୍ପି ନେଇ ଚାଷୀଙ୍କୁ ଲିଗାଲ ଗ୍ୟାରେଣ୍ଟି ଏବଂ ରାଜ୍ୟରେ ଜାତିଭିତ୍ତିକ ଜନଗଣନା ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଗ୍ରାଣ୍ଡ ଓଲ୍ଡ ପାର୍ଟି କ୍ଷମତାକୁ ଆସିଲେ ହରିୟାଣାର ପ୍ରତି ଗରିବ ପରିବାରକୁ 300 ୟୁନିଟ୍ ଯାଏଁ ବିଜୁଳି ମାଗଣାରେ ଦେବ। ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ ହେବ। ମହିଳାଙ୍କୁ ମାସକୁ 2000 ଟଙ୍କା ଦେବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ଏମ୍ଏସ୍ପି ଉପରେ ଦଳ ଲିଗାଲ ଗ୍ୟାରେଣ୍ଟି ଦେବ ବୋଲି କହିଥିବା ବେଳେ ତୁରନ୍ତ ଚାଷୀଙ୍କୁ ମିଳିବ ଫସଲ ବୀମା ଟଙ୍କା। ହରିୟାଣାର ପ୍ରତି ଗରିବ ପରିବାର ପାଇଁ 2 ବଖରା ଘର ତିଆରି କରିଦେବେ ସରକାର। ହରିୟାଣାକୁ ନିଶାମୁକ୍ତ କରିବାକୁ ଯୁବବର୍ଗଙ୍କୁ 2 ଲକ୍ଷ ନିଯୁକ୍ତି ଦିଆଯିବ। ଆସନ୍ତା ଅକ୍ଟୋବର 5 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହରିୟାଣାର 90 ଆସନ ପାଇଁ ଭୋଟ ନିଆଯିବ। 8 ତାରିଖରେ ହେବ ଉଭୟ ଜାମ୍ମୁ କାଶ୍ମୀର ଓ ହରିୟାଣାର ଭୋଟ ଗଣତି।
हमारी गारंटीज बहुत प्रचलित हो रही हैं, प्रचार उनका अच्छा हो रहा है, लोगों को ये बात समझ में भी आ रही है। लोग चाहते हैं कांग्रेस जीते और 10 साल जो परेशान हुई हरियाणा के लोग, वो किसान हो, पहलवान हो, जवान हो, वो सब मन बना चुके हैं कि परिवर्तन लाना है।
झूठों का पुलंदा कांग्रेस ने आज तक कभी भी किसी मैनिफेस्टो पे काम नहीं किया। अगर नजदीक का उदाहरण देखना है तो हिमाचल का उदाहरण देख लो, उन्होंने पेश क्या किया था और कर क्या रहे हैं। तनख्वाहें तक नहीं दे रहे कर्मचारियों को, कह रहे थे ओपीएस देंगे। ये तो झूठी पार्टी है। इन्होंने यूनिवर्सिटी बना रखी है, वहां पर झूठ की डिग्री करवाते हैं ये, और वो झूठ की डिग्री जिन्होंने कर रखी है वही।